ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ଯେଉଁମାନେ SSC GD 2025କୁ ଆବେଦନ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପୋଷ୍ଟ ପ୍ରିଫରେନ୍ସ। ଆପଣ ଯଦି ପୋଷ୍ଟ ପ୍ରିଫରେନ୍ସ ଦେଇନାହାନ୍ତି ଠିକ୍ ଟାଇମ୍ରେ, ଆପଣଙ୍କର କ'ଣ ହେବ ନା ଆପଣଙ୍କର ସିଲେକ୍ସନ୍ ହେବାରେ ପ୍ରୋବ୍ଲେମ୍ ହେବ। କାହିଁକି ନା ଦେଖନ୍ତୁ, ମନେକର ଆପଣଙ୍କୁ SSBର ଯିବାର ଅଛି, ମନେକର ଆପଣଙ୍କୁ CISFରେ ଯିବାର ଅଛି, ଆଉ ଫାଷ୍ଟ ପ୍ରିଫରେନ୍ସ ଆପଣ ଦେଇଦେଇଛନ୍ତି କ'ଣ ନା ITBPରେ, ମାନ୍ୟ CRPFରେ, ନାହିଁ ତ BSFରେ। ତେବେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍, ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ରହିଥାଏ, ତା'ର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଧିକ ଥାଏ। ବୁଝିପାରିଲେ? ଇଏ ରହୁଛି ପୋଷ୍ଟ ୱାଇଜ୍ କଟଅଫ୍ ଯାଇଥାଏ। ବୁଝିପାରିଲେ? ସବୁ ପୋଷ୍ଟରେ ଅଲଗା ଅଲଗା କଟଅଫ୍ ଯାଇଥାଏ। କିନ୍ତୁ ଆପଣ ମାନିନିଅ, ଆପଣଙ୍କର ଜଣେ ମାନିନିଅ ସବୁ ପୋଷ୍ଟର ଯେତିକି କଟଅଫ୍ ଯାଉଛି, ସବୁଥିର ସିଏ ମାର୍କ ସବୁଠୁ ଅଧିକ ସେ ରଖିଛି। ତଥାପି କ'ଣ ଥିବ ନା ପ୍ରିଫରେନ୍ସ ତା'ର ଗଲତ ଥିବ। ତେଣୁ ପ୍ରିଫରେନ୍ସ ଗଲତ ଥିଲେ ମଧ୍ୟ ସେ ଯେଉଁଟା ପ୍ରଥମେ ଦେଇଥିବ ପ୍ରିଫରେନ୍ସ, ସେଇ ପ୍ରିଫରେନ୍ସ ତାକୁ ମିଳିବ। କାହିଁକିନା ସେ ପ୍ରିଫରେନ୍ସ ଭୁଲ କରିଛି। ବୁଝିପାରିଲେ? ତେବେ ଆପଣ ଯଦି ପ୍ରିଫରେନ୍ସ ଠିକ୍ ନ କରିବେ, ତାହେଲେ ଆପଣଙ୍କ ସିଲେକ୍ସନ୍ ଆପଣଙ୍କର ଭୁଲ ହେବ। ବୁଝିପାରିଲେ? ଆପଣଙ୍କୁ ପୋଷ୍ଟ ଯେଉଁଟା ଆପଣଙ୍କ ଇଚ୍ଛା ଅଛି, ସେ ପୋଷ୍ଟ ଆପଣଙ୍କୁ ମିଳିବ ନାହିଁ। କାହିଁକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମୋର ଗୋଟେ ଫ୍ରେଣ୍ଡ ଥିଲା, ବୁଝିପାରିଲେ, ଯିଏକି BSFରେ ଏବେ ଅଛି। ମୁଁ ଆପଣମାନେ ଜାଣିଛନ୍ତି, SSGD 2021ରେ ମୁଁ SSBରେ ଜଏନ୍ କରିଥିଲି। ତେବେ ଏଥିରେ ମୋର ଫ୍ରେଣ୍ଡ ଯିଏ ଥିଲା, ସିଏ ମୋଠୁ ଅଧିକ ମାର୍କ ରଖିଥିଲା। ବୁଝିପାରିଲେ? ବାକି ରହିଲା, ସିଏ କ'ଣ ରଖିଥିଲା ମୋଠୁ ଅଧିକ, ମତଲବ ଆମେ ଯେଉଁ ବି ଥିଲେ, 15ରୁ ଅଧିକ ଯେଉଁ ସାଙ୍ଗମାନେ ଥିଲେ, ସମସ୍ତେ ଆମେ ଫୋର୍ସରେ ଆସିଛେ, ସମସ୍ତଙ୍କଠୁ ସେ ଅଧିକ ମାର୍କ ରଖିଥିଲା। କିନ୍ତୁ କ'ଣ ସେ ପ୍ରିଫରେନ୍ସ ଦେବା ଭୁଲ କରିଥିଲା। ତ ଏବେ ସିଏ କହୁଛି ଯେ ମୁଁ ଯଦି ସେତେବେଳେ ପ୍ରିଫରେନ୍ସ ଦେଇଥାନ୍ତି, ତେବେ ଏବେ ତୁମମାନଙ୍କ ସାଙ୍ଗରେ ଭଲ ଫୋର୍ସରେ ଗୋଟେ ଥାଆନ୍ତି। ଏବେ ସେ କ'ଣ କରିଛି ନା BSF ଯେହେତୁ ତା'ର, ମୁଁ କହୁନି କୌଣସି ଫୋର୍ସ ଖରାପ, ବାକି ରହିଲା BSFରେ ତାକୁ ଯିବାର ଇଚ୍ଛା ନଥିଲା, କିନ୍ତୁ ସିଏ BSF preference ପ୍ରଥମ ଦେଇଥିଲା। ମାର୍କ ଆମଠୁ ଅଧିକ ରଖି ମଧ୍ୟ ସିଏ BSFରେ ପାଇଲା। ଆମେ ତାଠୁ କମ୍ ମାର୍କ ରଖି ମଧ୍ୟ ଆମେ ସମସ୍ତେ SSBରେ ସିଲେକ୍ସନ୍ ହେଲୁ। କାହିଁକି ନା ଆମର ପ୍ରିଫରେନ୍ସ ଆମର ଠିକ୍ ଦେଇଥିଲେ। ବୁଝିପାରିଲେ? ତେଣୁ ପ୍ରିଫରେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଫରେନ୍ସ ଆପଣ ଯେତେବେଳେ ଆବେଦନ କରୁଛନ୍ତି, ପ୍ରିଫରେନ୍ସ ଆପଣ ନିଶ୍ଚିତ ଭାବେ ଚୁଜ୍ କରନ୍ତୁ। କାହିଁକିନା ପ୍ରିଫରେନ୍ସ ଆପଣଙ୍କୁ ଥରେ ମାତ୍ର ଚାନ୍ସ ଦେବ। ପ୍ରିଫରେନ୍ସ ଯଦି ଆପଣ ଯାହା ଫର୍ମରେ ଆବେଦନ କରିଦେଇଛନ୍ତି, ଆପଣ ସେଇ ଅନୁସାରେ ସିଲେକ୍ସନ୍ ହେବ। ତାକୁ କୌଣସି ମାତ୍ରାରେ ଆପଣ ତାକୁ ଚେଞ୍ଜ କରିପାରିବେ ନାହିଁ। ତେଣୁ ଆସନ୍ତୁ ଆଗେ ଜାଣିବା କେଉଁ ପୋଷ୍ଟରେ କ'ଣ କ'ଣ କାମ ରହୁଛି। ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିଦେବି, ସବୁ ପୋଷ୍ଟରେ ଆପଣଙ୍କର ବେସିକ୍ ପେ ଆପଣଙ୍କର 21,700ରୁ ଷ୍ଟାର୍ଟିଂ, ଯାହାକି 50% DA ଆଉ ଆଲାଉନ୍ସ ଲାଗିକି ଆପଣ ଟ୍ରେନିଂ ଟାଇମ୍ରେ 37ରୁ ଏବଭ୍ ଆପଣଙ୍କୁ ମିଳିଯିବ ସବୁ ପୋଷ୍ଟରେ, NCBକୁ ଛାଡ଼ିକି। NCBରେ କ'ଣ ନା ଆପଣଙ୍କର 18,000 ଆପଣଙ୍କର ବେସିକ୍ ପେ। ବୁଝିପାରିଲେ? ଇଏ NCB। ବାକି ରହିଲା, ଇଏ ରହିଲା, କହିଲି ଆପଣ ସାଲାରୀ ବିଷୟରେ। ଆଫ୍ଟର ଯେତେବେଳେ ଟ୍ରେନିଂ, ଆଫ୍ଟର ଟ୍ରେନିଂ ଆପଣଙ୍କ ଆଲାଉନ୍ସ କିଛି କିଛି ଅଲଗା ଅଲଗା ଦେଖିବାକୁ ମିଳିବ। ବେସିକ୍ ପେ ଆପଣଙ୍କର ଯେମିତି ପାର୍ ଇୟର୍ 3% ଇନକ୍ରିମେଣ୍ଟ ହୁଏ, ଆଉ ଆପଣଙ୍କର DA ବର୍ଷରେ ଦୁଇଥର ବଢ଼େ, ସେଇ ଅନୁସାରେ ଆପଣଙ୍କର ଇନକ୍ରିମେଣ୍ଟ ହେବ। ବାକି ରହିଲା ଇଏ NCB ଆଉ SSF, ଇଏ ଦୁଇଟି ଫୋର୍ସ ଆପଣଙ୍କର ପୁରା ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କର ସିଲେକ୍ସନ୍ ହେବ, ମତଲବ ସେଣ୍ଟ୍ରାଲ ଜବ୍ ସବୁ। ବାକି ରହିଲା କଟଅଫ୍ ସେଣ୍ଟ୍ରାଲ ଯିବ, ମାନେ ଅଲ୍ ଇଣ୍ଡିଆ କଟଅଫ୍ ଯିବ ଏ ଦୁଇଟାରେ। ବୁଝିପାରିଲେ? ବହୁତ ହାଇ କଟଅଫ୍ ଯାଏ ଏ ଦୁଇଟାରେ। ଆଉ ବାକି ରହିଲା ଇଏ ଛଅଟି ପୋଷ୍ଟରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ କଟଅଫ୍ ଯିବ, ଯାହାକି ଆପଣଙ୍କର ଷ୍ଟେଟ୍ ୱାଇଜ୍ ପୁଣି general district, Naxal district, male, female, UR, OBC, SC, ST, ଏମିତି କ୍ୟାଟେଗୋରୀ ୱାଇଜ୍ ସବୁଥିରେ ଆପଣଙ୍କର ଅଲଗା ଅଲଗା ଏଥିରେ ଆପଣଙ୍କର ଯିବ। ବୁଝିପାରିଲେ? ତେଣୁ ଆପଣଙ୍କ ପ୍ରିଫରେନ୍ସ ଦେବା ନିହାତି ଇମ୍ପୋର୍ଟାଣ୍ଟ। ବାକି ରହିଲା ପ୍ରିଫରେନ୍ସ, ପୁଣି ଆସିବା ଦେଖିବା ଛୁଟି। ଦେଖନ୍ତୁ, ଛୁଟି ଆପଣଙ୍କ ସବୁଥିରେ ସେମ୍, ଯାହା ବି ରହିଛି ସବୁଥିରେ ସେମ୍ ଛୁଟି ରହିଛି, CISFକୁ ଛାଡ଼ିକି। CISFରେ ଆପଣଙ୍କୁ ଗୋଟେ ମାସ ଛୁଟି କମ୍ ଦେଖିବାକୁ ମିଳିବ। ବାକି ଫୋର୍ସରେ ଆପଣଙ୍କୁ କ'ଣ ନା 60 ଡେଜ୍ ଆପଣଙ୍କୁ EL ମିଳିବ ଆଉ 15 ଡେଜ୍ ଆପଣଙ୍କୁ CL ମିଳିବ। CL 15 days ଆପଣଙ୍କ 24 ଡେଜ୍ ମ୍ୟାକ୍ସିମମ୍ ହେଇପାରିବ। ବୁଝିପାରିଲେ? ଇଏ 60 ଦିନରେ ବି ଆପଣଙ୍କୁ କିଛି ଦିନ ବଢ଼ିପାରିବ, ଯେମିତି ହଲିଡ଼େ ଯଦି ଛୁଟି ନେଉଛନ୍ତି, ପ୍ରଥମେ ବା ଲାଷ୍ଟରେ ହଲିଡ଼େ ରହୁଛି। ତ ସବୁ ମୋଟାମୋଟି ଭାବେ 90 ଡେଜ୍ ପାଖାପାଖି ଆପଣଙ୍କ। ତେଣୁ କୁହାଯାଏ ଫୌଜରେ 3 ମାସ ଛୁଟି। ତେଣୁ 90 ଡେଜ୍ ଆପଣଙ୍କ ପାଖାପାଖି ହେଇଯିବ। କିନ୍ତୁ CISFରେ ଆପଣ କ'ଣ ହେବ ନା ଓନ୍ଲି ଗୋଟେ ମାସ EL ଆଉ 15 ଦିନ CL। 15 ଦିନ CL ତ ସମସ୍ତଙ୍କ ପାଇଁ ସମାନ, ସେମିତି ଛୁଟି ହେବ। ଆଉ ଗୋଟେ ମାସ EL, ମତଲବ ସବୁ ଗୋଟେ ମାସ ପାଖାପାଖି ତାଙ୍କର ଛୁଟି କମ୍। ବୁଝିପାରିଲେ? କିନ୍ତୁ ଛୁଟି କମ୍ ହେଲେ ହେବ କ'ଣ, ତାଙ୍କୁ ଗୋଟେ ମାସ ଏକ୍ସଟ୍ରା ବୋନସ୍ ମିଳିଥାଏ, ପଇସା ମିଳିଥାଏ। ବୁଝିପାରିଲେ? ବାକି ରହିଲା ଇଏ ରହିଲା, ତାପରେ ରହିବା ଫ୍ୟାସିଲିଟି। ଫ୍ୟାସିଲିଟି ଦେଖନ୍ତୁ, ମୁଁ କହିବି କ୍ୟାଣ୍ଟିନ୍ ଫ୍ୟାସିଲିଟି ଆପଣଙ୍କୁ ବେଷ୍ଟ ମିଳିବ ଆସାମ ରାଇଫଲରେ।
ଆସାମ ରାଇଫଲରେ ଆପଣଙ୍କୁ CSD canteen card ମିଳିବ, ଯେଉଁଟାକି ଆର୍ମି କ୍ୟାଣ୍ଟିନ୍ କାର୍ଡ଼ ସହ ସମାନ। ବାକି ସବୁଥିରେ ଆପଣଙ୍କୁ CPC canteen card ମିଳିବ, ଯାହାକି ସେଣ୍ଟ୍ରାଲ ପୋଲିସକୁ ଲାଗୁ ହୋଇଥାଏ। ସେଇ କ୍ୟାଣ୍ଟିନ୍ କାର୍ଡ଼ର ଫେସିଲିଟି ଆପଣଙ୍କୁ ମିଳିବ, ବୁଝିପାରିଲେ? ଇଏ ଫେସିଲିଟିରେ କ'ଣ, ଏଥିରେ ଆପଣଙ୍କୁ GST ଦେବାକୁ ପଡ଼ିବ, ଏଥିରେ ଆପଣଙ୍କୁ GST ଦେବା ପାଇଁ ପଡ଼ିବ ନାହିଁ। ତ ଇଏ ରହୁଛି CSD ରହୁଛି ବେଷ୍ଟ। ତ କ୍ୟାଣ୍ଟିନ୍ କାର୍ଡ଼ ଫେସିଲିଟି ଦେଖିବେ ତାହେଲେ ଆସାମ ରାଇଫଲ। ଆଉ ବର୍ଦ୍ଦି ପାଇଁ ଦେଖିବେ, ତା ମଧ୍ୟ ଆସାମ ରାଇଫଲ। ଇଏ ରହୁଛି ଆର୍ମିର ଯେଉଁ ବର୍ଦ୍ଦି, ସେଇ ବର୍ଦ୍ଦି ଇଏ ଧାରଣ କରିଥାଏ। ବାକି ଇଏ ସବୁ ଟିକେ ଟିକେ ଆପଣଙ୍କୁ ଚେଞ୍ଜ ଲାଗିବ, କିନ୍ତୁ ବାକି ସମସ୍ତେ ରହିଲେ ଆପଣଙ୍କ ପାରାମିଲିଟାରୀ ଫୋର୍ସ, ଆପଣଙ୍କର କ'ଣ ରହିଲେ, ସବୁ ରହିଲେ ଆପଣଙ୍କର ଫୌଜି, ବୁଝିଲେ? ଫୌଜ, ସବୁ ଫୌଜ, ବୁଝିପାରିଲେ? ଇଏ ରହିଲା। ତାପରେ ରହିଲା କେଉଁ କେଉଁ ଜାଗାରେ କାହାର ପୋଷ୍ଟିଂ। ଦେଖନ୍ତୁ, BSF ଆପଣଙ୍କର ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ବାଂଲାଦେଶ। CISF ସବୁ ଯେଉଁ ବି ରହିଲା ଇଣ୍ଡଷ୍ଟ୍ରିଆଲ ଏରିଆ, ଯେମିତିକି ଏୟାରପୋର୍ଟ ହେଉ, ମେଟ୍ରୋ ହେଉ, ପୋର୍ଟ ହେଉ, ଯେମିତି ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ନାଲକୋ ହେଉ, ଆପଣ ଜାଣିଥିବେ, ଏଇଭଳିଆ ଏରିଆରେ ଆପଣଙ୍କୁ ପଡ଼ିବ। ବହୁତ ସେଫଫୁଲ୍ ମାନାଯାଏ। ଇଏ ରହୁଛି CRPF ରହୁଛି ନକ୍ସଲବାଦ ବିରୁଦ୍ଧରେ। ଇଏ କୌଣସି ବର୍ଡ଼ର ୟାକୁ ମିଳିନାହିଁ। ଇଏ ସବୁ ନକ୍ସଲବାଦ, ସବୁଠୁ ହାଇ ରିସ୍କ ଯେଉଁ ପାରାମିଲିଟାରୀ ରହୁଛି, ଇଏ CRPF ରହୁଛି। ଯେମିତି ଛତିଶଗଡ଼, ଝାଡ଼ଖଣ୍ଡ, କାଶ୍ମୀର, ଇଏ ସବୁ CRPF ହିଁ ହ୍ୟାଣ୍ଡେଲ୍ କରେ। ଆଉ CRPFର ଶହୀଦ ଦର୍ଜା ଅଧିକ, ସମସ୍ତ ମାନେ ଶହୀଦ ଯେତେ ବି ହେଇଛନ୍ତି ସବୁ ଡିପାର୍ଟମେଣ୍ଟର CRPFର ସବୁଠୁ ଅଧିକ ହୁଅନ୍ତି, ମାନେ ରିସ୍କିଫୁଲ୍ ମାନାଯାଏ CRPFକୁ, ବୁଝିପାରିଲେ? ବାକି ରହିଲା ପୋଷ୍ଟ। ଦେଖନ୍ତୁ, ସମସ୍ତଙ୍କୁ ମୁଁ କହୁନି କେଉଁଟା ବେଟର୍, କେଉଁଟା ଇଏ, ମୁଁ ତାକୁ କହୁନାହିଁ। ବାକି ରହିଲା ପୋଷ୍ଟ, ଆପଣଙ୍କୁ ସବୁ ଭଲ ପୋଷ୍ଟ। ବାକି ରହିଲା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଏଇ ଫୋର୍ସ ମୁଁ ଜଏନ୍ କରିବି, ଏଇ ଫ୍ୟାସିଲିଟି ମୁଁ ନେବି, ମୋତେ ଏମିତି ଦରକାର। ତ ଇଏ ମୁଁ ତା ପାଇଁ କହୁଛି, ଯେଉଁମାନେ ମାନିନିଅ CRPFରେ ଯିବାକୁ ଇଚ୍ଛା ନାହିଁ, CISFରେ ଯିବାକୁ ଇଚ୍ଛା ଅଛି, SSBରେ ଯିବାକୁ ଇଚ୍ଛା ଅଛି, ତାକୁ ଯଦି CRPF ମିଳିଯିବ, ତାକୁ କ'ଣ ହେବ? ବାଧିବ ବଡ଼। ସେ ଭାବିବ ଯେ ମୁଁ କେଉଁଠି ଆସି ଫସିଲି। ତ ଯେଉଁମାନଙ୍କୁ ମାନିନିଅ CRPFରେ ଯିବାର ହିଁ ଅଛି, ସେମାନଙ୍କୁ CISF, SSB ଦେଲେ ତାଙ୍କୁ ଭଲ ଲାଗିବନି। କାହିଁକିନା ସେମାନେ ଚାହାନ୍ତି ଆମେ ସବୁବେଳେ ଆମ ହାତରେ ରାଇଫଲ୍ ରହିଲା, ସବୁବେଳେ ଆମକୁ ଏମିତି ସୁଯୋଗ, ଅପରେସନାଲ୍ ଡ୍ୟୁଟି ହେବ, ଆମେ ନକ୍ସଲକୁ ମାରିବା, ଗୋଟେ ଇଏ ଗୋଟେ ଏନ୍ଜୟ। ତ ଇଏ ବିଭିନ୍ନ ସମସ୍ତଙ୍କର ଭାବିବାର ଶକ୍ତି ଅଲଗା ଅଲଗା, ବୁଝିପାରିଲେ? ତ ଇଏ ଥିଲା। ତାପରେ ମୁଁ କହୁଛି SSB। SSB ରହୁଛି ଇଣ୍ଡିଆ ନେପାଳ, ଇଣ୍ଡିଆ ଭୁଟାନ ବର୍ଡ଼ରରେ। ଆଉ ବାକି ରହିଲା ଆପଣଙ୍କୁ ପାରାମିଲିଟାରୀ କୌଣସି ଫୋର୍ସରେ ଆପଣଙ୍କୁ ସବୁଠୁ ଆଉଟ୍ ଡ୍ୟୁଟି ଯିବାର ଅଛି, ତ ଆପଣଙ୍କୁ SSB join କର। ମୋ ଫୋର୍ସ ମୁଁ ଜଏନ୍ କରିଛି। ତ ଏଥିରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ ଇଲେକ୍ସନ୍ ଡ୍ୟୁଟି, ଆପଣଙ୍କୁ କାଶ୍ମୀର ବି ବୁଲିବା ପାଇଁ ଡ୍ୟୁଟି ମିଳିବ, ଛତିଶଗଡ଼ର ବି ଭଲ ଭଲ ଜାଗାରେ ଆପଣଙ୍କୁ ଡ୍ୟୁଟି ମିଳିବ, ଯେଉଁଠି ଆପଣଙ୍କ ପାର୍ ଡେ ଆପଣ କ'ଣ ହେବ ନା 625 ବୋନସ୍ ଆପଣଙ୍କୁ ମିଳିବ, ବୁଝିଲେ? ଇଏ ବାକି ଫୋର୍ସରେ ବି ରହିଛି, ଯେମିତିକି BSFରେ ନାହିଁ, ଆପଣଙ୍କ CRPFରେ ନାହିଁ, ବାକି ଫୋର୍ସରେ ରହିଛି, ଆପଣଙ୍କୁ TA ମିଳିବାର ଫେସିଲିଟି ରହିଛି। କିନ୍ତୁ ଆଉଟ୍ ଡ୍ୟୁଟି ଗଲେ ସିନା ଆପଣଙ୍କୁ TA କମିବାର ସୁଯୋଗ ମିଳିବ। ଆଉଟ୍ ଡ୍ୟୁଟି ବାକି ଫୋର୍ସରେ ଯିବା ବହୁତ କମ୍ ଚାନ୍ସ ଅଛି SSB ତୁଳନାରେ, ବୁଝିପାରିଲେ? ବାକି ରହିଲା ମୁଁ କହୁଛି, ଇଏ ଥିଲା SSB ଥିଲା। ତାପରେ ITBP। ITBPରେ ଦେଖନ୍ତୁ, ITBP ରହିଲା ଇଣ୍ଡିଆ ଚାଇନା ବର୍ଡ଼ର, ଯେଉଁ ଇଣ୍ଡିଆ ତିବ୍ବତ ରହିଛି, ତା ବର୍ଡ଼ର ଇଏ ସମ୍ଭାଳେ। ଇଏ ବି ଭଲ ଫୋର୍ସ ରହିଛି। ପ୍ରମୋସନ୍ ଦୃଷ୍ଟିରୁ ଯଦି ଦେଖିବା, ଦୁଇଟି ଫୋର୍ସ ହେଉଛି SSB ଆଉ ITBP, ଏ ସବୁଠୁ ବେଷ୍ଟ ମାନାଯାଏ, ବୁଝିପାରିଲେ? ଆଉ ଏ ଦୁଇଟା ଫୋର୍ସରେ ରିସ୍କ କମ୍ ଅଛି, ପଇସା ସବୁଠୁ ଅଧିକ ଅଛି, ବୁଝିପାରିଲେ? ଆଉ ତାପରେ ରହିଲା ଆପଣଙ୍କର ଆସାମ ରାଇଫଲ। ଇଏ ରହୁଛି, ମୁଁ ୟା ବିଷୟରେ ଆପଣଙ୍କୁ ଜଣେଇ ଦେଇଛି, ଇଏ ରହୁଛି ମିଆଁମାର ବର୍ଡ଼ର, ବୁଝିପାରିଲେ? ଯେତେବେଳେ ଯେଉଁ ନର୍ଥ ଇଷ୍ଟ ଜାଗାରେ ଯେଉଁ ନକ୍ସଲବାଦ, ୟାକୁ ଲଢ଼େଇବାର କାମ ମଧ୍ୟ ଆସାମ ରାଇଫଲ ଆଉ ମିଆଁମାର ବର୍ଡ଼ର ବି ସମ୍ଭାଳେ। ରିସ୍କ ଥୋଡ଼ା ଅଛି ବାକି ଇଏ SSB, ITBP ତୁଳନାଠୁ ଇଏ ତ ରିସ୍କ ଅଛି। ବାକି ରହିଲା CRPF, BSF ଠୁ ଇଏ ରିସ୍କ କମ୍ ଅଛି, ବୁଝିପାରିଲେ? ତାପରେ ରହୁଛି NCB ଆଉ SSF। ଇଏ ତ ଆପଣ ଜାଣିଛନ୍ତି, ନାର୍କୋଟିକ୍ସ ଡିପାର୍ଟମେଣ୍ଟ। ଏଥିରେ ବେସିକ୍ ପେ କମ୍ ମିଳିବ, ବାକି ରହିଲା ଆପଣଙ୍କୁ ଜବ୍ କରିବାର ମଜା ଆସିଯିବ। SSF ରହୁଛି, ଇଏ ରହୁଛି ଆପଣଙ୍କୁ ଓନ୍ଲି ଏ ପୋଷ୍ଟିଂ ଆପଣଙ୍କୁ ଦିଲ୍ଲୀରେ ହିଁ ମିଳିବ, ବୁଝିପାରିଲେ? ତ ଇଏ ଦିଲ୍ଲୀରେ ହିଁ ମିଳିବ ଆପଣଙ୍କୁ, VIP security ଦେବାର ଅଛି। ଇଏ ବି ବହୁତ ମଜାଦାର ଚାକିରି, ବୁଝିପାରିଲେ? ତେବେ ଆପଣ ଏଇ ଦୁଇଟି ଚାକିରି ପାଇବାକୁ ହେଲେ ଆପଣଙ୍କୁ ଅଲ୍ ଇଣ୍ଡିଆ କଟଅଫ୍ କ୍ଲିୟର୍ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଦେଖିବା ପ୍ରିଫରେନ୍ସ କାହା ପରେ କାହାକୁ ଦେବେ ଆପଣ। ଦେଖିବା ଏବେ ପ୍ରିଫରେନ୍ସ କାହାକୁ କାହା ପରେ ଦେବେ। ଦେଖନ୍ତୁ, ମୁଁ ଯଦି କହିବି ଆପଣ ସବୁଠୁ ସେଫ୍ ଦୃଷ୍ଟିରୁ, ସେଫ୍ ଦୃଷ୍ଟି ଆଉ ଆପଣଙ୍କର ପଇସା ବି ଭଲ ଇନକମ୍, ସବୁ ଦୃଷ୍ଟିରୁ ମୁଁ ଦେଖିବି, ତାହେଲେ ସେଇ ଅନୁସାରେ ମୁଁ ଆପଣଙ୍କୁ ପ୍ରିଫରେନ୍ସ ଦେଉଛି। ତା ବାଦେ ମୁଁ ସବୁ କହିଦେଇଛି କେଉଁ ପୋଷ୍ଟରେ କେଉଁ କାମ। ଆପଣ ଚାହିଁଲେ ଆପଣ ପ୍ରିଫରେନ୍ସ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ ମୋ ଦୃଷ୍ଟିରୁ କହୁଛି, ସବୁଠୁ ପ୍ରଥମେ ଆପଣ ଦିଅନ୍ତୁ SSF, ଆପଣ H code ଦିଅନ୍ତୁ। SSF ପରେ ଆପଣ ଦିଅନ୍ତୁ କ'ଣ ନା ଆପଣଙ୍କର NCB G ଦିଅନ୍ତୁ। କାହିଁକି? ଇଏ ରହୁଛି ଅଲ୍ ଇଣ୍ଡିଆ କଟଅଫ୍ ଯାଏ। ଏ ଦୁଇଟି ଫୋର୍ସକୁ ପ୍ରଥମେ ଦେବା ହିଁ ନିହାତି ଦରକାର। କାହିଁକିନା ଯଦି ଆପଣ ବାଇଚାନ୍ସଲି କେଉଁ ପିଲାର ମାର୍କ ବହୁତ ଭଲ ରହୁଛି, ଭଲ ପ୍ରିପାରେସନ୍ ରହୁଛି, ତାକୁ ନିଜେ ବି ଜଣା ନାହିଁ ମୋର ପ୍ରିପାରେସନ୍ କ'ଣ, ମୋର ଜ୍ଞାନ କ'ଣ, ଆଉ ଏକ୍ଜାମ୍ ଦେଇକି ସିଏ ବହୁତ ଭଲ ସ୍କୋର ରଖିଦେଲା, ଏ ଦୁଇଟାର କଟଅଫ୍ କ୍ଲିୟର୍ କରିଦେଉଛି, କିନ୍ତୁ ଫାର୍ଷ୍ଟ ପ୍ରିଫରେନ୍ସ ଦେଇନାହିଁ, ତାହେଲେ ତାକୁ ମିଳିବ ନାହିଁ। ତେଣୁ ଏ ଦୁଇଟି ପୋଷ୍ଟକୁ ସମସ୍ତେ ପ୍ରଥମେ ଦିଅନ୍ତୁ।
ନହେଲେ ବି ଆପଣଙ୍କୁ ମିଳିଯିବ। ବାକି ଥାର୍ଡ଼ ପ୍ରିଫରେନ୍ସ ମିଳିବ, ଫୋର୍ ପ୍ରିଫରେନ୍ସ ମିଳିବ, 8 ନମ୍ବର ପ୍ରିଫରେନ୍ସ ଯେକୌଣସି ଗୋଟେ ପୋଷ୍ଟ ହେବ, କିନ୍ତୁ ପ୍ରିଫରେନ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ବୁଝିପାରିଲେ? ଇଏ ରହିଲା ଜି। ତାପରେ ମୁଁ କହିବି, ଆପଣ CISF ଆଉ SSBରୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଦିଅନ୍ତୁ। ମୋ ଜାଣିବାରେ ଆପଣଙ୍କୁ SSB ଦିଅନ୍ତୁ, ତାପରେ CISF ଦିଅନ୍ତୁ, ବୁଝିପାରିଲେ? ଇଏ ରହୁଛି 1, 2, 3, 4 ହେଇଗଲା। ତାପରେ ରହୁଛି ଆପଣଙ୍କର କ'ଣ ରହିଲା ନା ଆଉ ବାକି ରହିଲା କ'ଣ? BSF, CRPF ଆଉ ଆପଣଙ୍କର ITBP, Assam rifle. ତାପରେ ଆପଣ କ'ଣ କରନ୍ତୁ ନା ITBP ଦିଅନ୍ତୁ। ITBP ଆପଣ ଦିଅନ୍ତୁ, ତାପରେ ଦିଅନ୍ତୁ ଆସାମ ରାଇଫଲ୍ ଦିଅନ୍ତୁ, ତାପରେ ଆପଣ ଦିଅନ୍ତୁ କ'ଣ ନା BSF ଦିଅନ୍ତୁ, ଲାଷ୍ଟରେ ଆପଣ CRPF ଦିଅନ୍ତୁ। ଇଏ ରହୁଛି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ସିରିଏଲ୍। ମୁଁ ପୁଣି ଥରେ କହିଦେଉଛି, HGDBAEFAC, ଏହି ଅନୁସାରେ ଆପଣ ସିରିଏଲ୍ ଦିଅନ୍ତୁ। ଆପଣ ଯଦି ବହୁତ ହି ଚାକିରି ମସ୍ତ ଚାକିରି ଆପଣ ମତଲବ ମାର୍କ ରଖିଲେ, ଆପଣ ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ସବୁଠୁ ବେଷ୍ଟ ଫୋର୍ସ ଆପଣଙ୍କୁ ମିଳିଯିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।